ସ୍ୱାମୀ ଦତ୍ତ ଶରଣାନନ୍ଦଜୀଙ୍କ ପ୍ରେସମିଟ୍। ରାଜ୍ୟରେ ହେଉଥିବା ଗୋରୁ ଚାଲାଣକୁ ନେଇ ସେ କେନ୍ଦୁଝର ରାମ ମନ୍ଦିର ନିକଟରେ ନିଜର ମତ ରଖିଛନ୍ତି। ମନ୍ଦିର ପ୍ରାଙ୍ଗଣରେ ଏକ ସାମ୍ବାଦିକ ସମ୍ମିଳନୀରେ ସେ କ୍ଷୋଭ ପ୍ରକାଶ କରିଛନ୍ତି। ଗୋମାତାଙ୍କ ସେବା କରିବା ଦ୍ୱାରା ସମସ୍ତେ ସୁସ୍ଥ ରହିବା ସହିତ ଭାରତବର୍ଷର ସର୍ବାଙ୍ଗୀନ ଉନ୍ନତି ହୋଇପାରିବ ବୋଲି ସେ କହିଥିଲେ। ସ୍ୱାମୀ ଶରଣାନନ୍ଦଜୀ ହେଉଛନ୍ତି ରାଜସ୍ଥାନ ପ୍ରଥମ ମେଢ଼ା ଗୋଧାମ ମହାତୀର୍ଥର ସଂସ୍ଥାପକ ଅଟନ୍ତି। ସେ ଓଡ଼ିଶା ଗୋନାସିକା ଦର୍ଶନ କରିବା ପାଇଁ ଆସିଥିଲେ, କିନ୍ତୁ ଏଠାରେ ଗୋଚାଲାଣ ହେଉଥିବା ଜାଣି ସେ କ୍ଷୋଭ ପ୍ରକାଶ କରିଛନ୍ତି ଏବଂ ଏହି ସଭାରେ ତାଙ୍କ ସହିତ ପ୍ରଜ୍ଞାନ ମିଶନର ସଂସ୍ଥାପକ ପରମହଂସ ପ୍ରଜ୍ଞାନାନନ୍ଦଜୀ ମଧ୍ୟ ସାମିଲ ଥିଲେ। ଏହି ସାମ୍ବାଦିକ ସମ୍ମିଳନୀରେ ସେମାନଙ୍କ ସହିତ ଭ୍ରମଣ କରୁଥିବା ଅନେକ ସାଧୁସନ୍ଥ ମଧ୍ୟ ଯୋଗ ଦେଇଥିଲେ। ଦୀର୍ଘ 25 ଘଣ୍ଟା ହେଲାଣି ସେ ଅନ୍ନ କି ଜଳ ଗ୍ରହଣ କରିନାହାନ୍ତି। ଯେପର୍ଯ୍ୟନ୍ତ ଗୋମାତାଙ୍କ ଥଇଥାନ ହୋଇନାହିଁ, ସେ ପର୍ଯ୍ୟନ୍ତ ସେ ଅନ୍ନ କି ଜଳ ଗ୍ରହଣ କରିବେ ନାହିଁ ବୋଲି ରୋକଠୋକ କହିଛନ୍ତି।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।